ଦୁଇଟି ପୋଖରୀ ଅଛି। ସେଇଠି ଗୋଟେ ପୋଖରୀ ଝିଅମାନେ ଗାଧେଇବେ, ଆଉ ଗୋଟେ ପୋଖରୀରେ କ'ଣ କରିବେ, ସେଇଠି ପୁଅମାନେ ଗାଧେଇବେ। ଓନ୍ଲି ଫର୍ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଏପରି ଏକ ଗାଁ ଲୁକାୟିତ ଅବସ୍ଥାରେ ଅଛି, ସେଇଟା ଆପଣ କ'ଣ ଗୁଗୁଲ୍ ମ୍ୟାପ୍ରେ ବି ଖୋଜିକି ପାଇବେନି। କାହିଁକି ମୁଁ ଆସିଲା ପରେ ଦେଖିଲି, ମୁଁ ନିଜେ ହିଁ ଚେକ୍ କଲି ଗୁଗୁଲ୍ ମ୍ୟାପ୍ରେ। ମୁଁ ସର୍ଚ୍ଚ କଲି ଆମ ବହଡ଼ଦାରୁ ଇନ୍ଦ୍ର ବୋଲି ଚେକ୍ କଲି, ହେଲା। ସେଇଟା କ'ଣ ହେଲା, ମାନେ ଗୁଗୁଲ୍ ମ୍ୟାପ୍କୁ ବି ଭାଇ ଧୋକା ଦେଇଦେଲା ରେ ଭାଇ। ୟାର ବହୁତ ବଡ଼ ରହସ୍ୟ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଭିଡ଼ିଓରେ ସମସ୍ତେ ରୁହନ୍ତୁ। ଆରେ ଭାଇ, ଆଉ ଏସବୁ ତଳି ସବୁ ରହିଯାଇଛି ତ, ସବୁ ତଳି ସବୁ ରହିଯାଇଛି, କାହିଁକିନା ପାଣିର ଅଭାବ ଯୋଗୁଁ ଏସବୁ ରହିଗଲାଣି। ଆଉ କିଛି କିଛି ଜାଗାରେ ତଳି ସବୁ ଲଗେଇ ଦେଇଛନ୍ତି, ଆଉ ଏଇଠି ପାଣିର ଅଭାବ ଯୋଗୁଁ ସେଗୁଡ଼ାକ ରହିଯାଇଛି। ଆଉ ଏଇ ଗାଁର ବହୁତ ବଡ଼ ରହସ୍ୟ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଭିଡ଼ିଓରେ ସମସ୍ତେ ରୁହନ୍ତୁ।
ମନର ଚୋରି ଖୋଜି ଆନି ଦେବାକେ ଚାଉରି ଭିତରେ ମନର ପରବା ତୋକେ ମନ କେରଛି ବାବୁର ଠଲ।
ପ୍ରଥମତଃ ଏଇ ଗାଁର ହେଉଛି ପିଇବା ପାଣି, ପିଇବା ଖାଇବା ପାଣିର ଅଭାବ ବହୁତ ପ୍ରଚୁର ପରିମାଣର ଅଭାବ ଅଛି। ବର୍ତ୍ତମାନ ତ ବର୍ଷା ଋତୁ, ତ ବର୍ଷା ଋତୁରେ ଏମାନଙ୍କର ଅଭାବ ହୁଏ ନାହିଁ, କାହିଁକି ଗ୍ରୀଷ୍ମ ଋତୁରେ ବହୁତ ପରିମାଣର, ପ୍ରଚୁର ପରିମାଣର ପାଣିର ଅଭାବ ଥାଏ। ଆଉ କେଉଁଠୁ କୂଅରୁ, କେଉଁ କୂଅରୁ ପାଣି ନେଉଥିଲେ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ମାନେ କେତେ ଦୂରରୁ ସେମାନେ ପାଣି ନେଉଥିଲେ, ଆପଣମାନେ ବିଲିଭ୍ କରିପାରିବେନି, ଏତେ ଦୂରରୁ ସେମାନେ ଆସିକି ପାଣି ନିଅନ୍ତି। ପାଖକୁ ମୁଁ ଆସି ପହଞ୍ଚିଛି। ଓହୋ, ବହୁତ ଖରାରେ ଭାଇ, ବହୁତ ଖରା। ସେ କୂଅ ହେଉଛି ଏଇଟା। ଏଇଠି ସେମାନେ ଗାଧୋଇବା ପାଇଁ ବି ଆସନ୍ତି। ଏସବୁ ବର୍ତ୍ତମାନ ଅଛି, ସେମାନଙ୍କର ଯୋଗାଡ଼ ଅଛି। ଆଉ ସେ କୂଅ ହେଉଛି ଏଇଟା। ଏଇ କୂଅ ଏତେ ଦୂରରୁ ସେମାନେ ଆସିକି ଗାଁ, ଏଇଟା ନୁହଁ, ସେଇ ଆଗରେ ସେଇଠି ଗାଁ ଅଛି। ଆଉ ଏଇଠୁ ସେମାନେ କ'ଣ କରନ୍ତି, ପାଣି ନେବା ପାଇଁ ଆସନ୍ତି। ଏଇଠି ବର୍ତ୍ତମାନ ତ ଅପରିଷ୍କାର ହେଇ ରହିଯାଇଛି, କାହିଁକିନା ଆଉ ଗୋଟେ ଗାଁରେ ଆଉ ଗୋଟେ କୂଅ ହେଇସାରିଲାଣି। ତ ସେଇ ଗାଁର ସେଇଠି ହିଁ, ସେଇ ଗାଁର ପାଣି ହିଁ ସବୁଗୁଡ଼ାକ ବର୍ତ୍ତମାନ ପିଉଛନ୍ତି, କାହିଁକିନା ବର୍ଷା ଋତୁରେ ସେଇଠି ପ୍ରଚୁର ପରିମାଣର ପାଣି ତ ଭରପୁର ହେଇକି ରହିଥାଏ। ତ ଏସବୁ ଫୁଲର ନାଁ କ'ଣ, ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଏସବୁ ଫୁଲର ନାଁ କ'ଣ। ଏଇ କୂଅଟା ପୁରା ଗାଁର ଲୋକ ସବୁ ଏଇ କୂଅର ପାଣି ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଜଣେ ଦାଦୁ ବୁଢ଼ା ଆସିଥିଲେ, ଏ ପାଣି ତାଙ୍କର ପୁରେଇକି ନେଇଯିବେ। ଏଇଟା ଦେଖିପାରୁଛନ୍ତି, ପୁରା ମାନେ ଖାଇସାରିଛି, ଏଗୁଡ଼ାକ ପୁରା ଖାଇସାରିଛି। ହେଲେ ଗାଁ ଲୋକ ଗୁଡ଼ାକ, ଗାଁ ଲୋକ ସାରା ଏଇ କୂଅର ହିଁ ପାଣି ସମସ୍ତେ ନିର୍ଭର। ସ୍କୁଲରେ ଦୁଇଟା ଟ୍ୟୁବ୍ ହେଲାଣି, ସେଇଠି ପିଇବା ପାଣି ଗୋଟେ ଭଲ ଅଛି, ଆଉ ଗୋଟେ ସେଠି ଭଲ ଲାଗେନି ସେଗୁଡ଼ାକ, ସେ ପାଣି ନୁହଁ ସେଇଟା। ଆଉ ଗୋଟେ କୂଅ ଅଛି, ବର୍ତ୍ତମାନ ତ ପାଣି ପ୍ୟାକ୍ ହେଇଯାଇଛି ସେଇଠି। ବର୍ତ୍ତମାନ ସେଇଠୁ ସବୁ ଗାଁର ଲୋକ ଗୁଡ଼ାକ ସେଇଠୁ ନିଅନ୍ତି। ଆଉ ଦୁଇଟି ପୋଖରୀ ଅଛି, ସେଇଠି ଗୋଟେ ପୋଖରୀରେ ଝିଅମାନେ ଗାଧୋଇବେ, ଆଉ ଗୋଟେ ପୋଖରୀରେ କ'ଣ କରିବେ, ସେଇଠି ପୁଅମାନେ ଗାଧୋଇବେ। ଓନ୍ଲି ଫର୍ ପୁଅମାନେ, ଆଉ ଝିଅମାନେ ସେଇଠି ଗାଧୋଇବା ଏଲାଉ ହିଁ ନୁହଁ। ଏପରି ଏକ ଗାଁ ଅଛି, ଆପଣ ଜାଣିପାରୁଛନ୍ତି ତ? ଆମ ମୟୂରଭଞ୍ଜରେ ଏପରି ଏକ ଗାଁ ଅଛି, ଭାବନ୍ତୁ ନା। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିହାତି ଜଣାଇବେ।